ସିନେମା ହଲ୍ ଭିତରେ ଯେତିକି ନାହାନ୍ତି, ତାଠୁ ଅଧିକ ବାହାରେ ଭିଡ଼ ଲାଗିଛି। ଜନସମୁଦ୍ର ପାଲଟିଛି ପୁରା ଅଞ୍ଚଳ। କାରଣ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 ଦ ରୁଲ୍। ସବୁଠି ପୁଷ୍ପା 2ର କ୍ରେଜ୍। ସବୁ ହଲ୍ ହାଉସଫୁଲ୍। ହଲ୍ ଆଗରେ ଫ୍ୟାନ୍ମାନଙ୍କର ହୋହାଲାରେ କମ୍ପୁଛି ସାରା ଅଞ୍ଚଳ। ସିନେପ୍ରେମୀ ଓ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ନାଚି ନାଚି ଖୁସି ମନାଉଛନ୍ତି। କିଏ ଅଲ୍ଲୁଙ୍କ ପୋଷ୍ଟରରେ ଫୁଲମାଳ ଚଢ଼ାଇଛି ତ କିଏ କଟ୍ଆଉଟ୍ରେ କ୍ଷୀର ଢାଳିଛି, ପୁଣି କିଏ ବାଣ ଫୁଟାଉଛି। ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ଝଲକ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଲାଗି ରହିଛି। ଟିକେଟ୍ ପାଇଁ ଅଧାରାତିରୁ ଆସି ଛିଡ଼ା ହୋଇଛନ୍ତି ଦର୍ଶକ। ଟିକେଟ୍ ଦାମ ଅଧିକ ଥିଲେ ବି ଖାତିର ନକରି ଫିଲ୍ମ ଦେଖିବାକୁ ଆସିଛନ୍ତି ସମସ୍ତେ। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଓ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦନା। ପୁଷ୍ପା ପାର୍ଟ 1ର ସଫଳତା ପରେ ଏବେ ପାର୍ଟ 2କୁ ନେଇ ସବୁଠି ଚର୍ଚ୍ଚା।
ଅଲ୍ଲୁ ଅର୍ଜୁନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ! ଅଲ୍ଲୁ ଅର୍ଜୁନ ଭାଇ ଜିନ୍ଦାବାଦ! ମୁଭି ଆମର ଅଲ୍ଲୁ ଅର୍ଜୁନ ଜିନ୍ଦାବାଦ।
ଭାଇ, ସିନେମା ଅଛି వేరే లెవెల్, ପୁରା ରାପା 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 అసలు।
ଆମେ ଅଲ୍ଲୁ ଅର୍ଜୁନ କହୁଛୁ ଫ୍ୟାନ୍ସ ନାହିଁ, ଡାଇ ହାର୍ଡ ଫ୍ୟାନ୍ସ। ଫାଷ୍ଟ ହାଫ ମୁଣ୍ଡ ଖରାପ ଅଛି। ଓଡ଼ିଶାରେ କିଏ କିଏ ଦେଖୁଛନ୍ତି ଆସ, କିଏ ମିସ୍ ହବନି, କିଏ ବି ମିସ୍ ହବନି, ସମସ୍ତେ ଆସନ୍ତୁ।
ଗତକାଲି ରାତିରେ ହାଇଦ୍ରାବାଦରେ ଫିଲ୍ମର ପ୍ରିମିୟର ଶୋ ହୋଇସାରିଛି। ଫ୍ୟାନ୍ସଙ୍କ ସହ ବସି ନିଜେ ଫିଲ୍ମ ଦେଖିଛନ୍ତି ଅଲ୍ଲୁ ଅର୍ଜୁନ ଓ ରଶ୍ମିକା। ସାରା ବିଶ୍ୱରେ 10,000ରୁ ଅଧିକ ସିନେମା ହଲ୍ରେ ରିଲିଜ୍ ହୋଇଛି ଏହି ଫିଲ୍ମ। ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂରେ ସବୁ ରେକର୍ଡ କାଟିଛି ପୁଷ୍ପା। କଳ୍କି 2898 ଏଡି ପରେ ସାରା ବିଶ୍ୱରେ 100 କୋଟି ଟଙ୍କାର ଆଡଭାନ୍ସ ବୁକିଂ ହାସଲ କରିଛି ପୁଷ୍ପା 2। 2024ରେ ଏହି ସଫଳତା ପାଇବାରେ ଏହା ହେଉଛି ଦ୍ୱିତୀୟ ଭାରତୀୟ ଚଳଚ୍ଚିତ୍ର। ନିର୍ମାତାମାନେ ଗତ ମଙ୍ଗଳବାରରେ ପୁଷ୍ପା 2ର ଆଡଭାନ୍ସ ବୁକିଂ ବିଷୟରେ ଅପଡେଟ୍ ସେୟାର କରିଥିଲେ। ସେୟାର ହୋଇଥିବା ପୋଷ୍ଟର କ୍ୟାପସନରେ ଲେଖାଅଛି, "ପୁଷ୍ପା 2 ଦ ରୁଲ୍ ଆଡଭାନ୍ସ ବୁକିଂ ସହିତ 100 କୋଟି ଟଙ୍କା ଅତିକ୍ରମ କରିଛି।"
ଆଜ୍ଞା, ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ବୋର ଲାଗିବନି। ଇଣ୍ଟରଭାଲ ସିନ୍, ଯାତ୍ରା ସିନ୍ କେରକେରା, ଆଉ କ୍ଲାଇମାକ୍ସ ପାର୍ଟ
ବହୁତ ବଢିଆ ଲାଗିଲା। ଆଗ ଯେମିତି ଲାଗିଲା କି ପାର୍ଟ 3ରେ ବି ଆଉଥରେ ଆସିବ, ବହୁତ ସୁପର ହିଟ୍ ଲାଗିବ। ପୁରା ଏକ୍ସଲେଣ୍ଟ, ପୁରା ମୁଣ୍ଡ ଖରାପ, ବାଇଆ ବାଇଆ ହେଇଛି।
ତେବେ ଏହି ଫିଲ୍ମ ହାଇଦ୍ରାବାଦରେ ରିଲିଜ୍ ହେବା ପୂର୍ବରୁ ସେଠାରେ ଏକ ବଡ଼ ଅଘଟଣ ଘଟିଛି। ପୁଷ୍ପା 2 ପ୍ରିମିୟର ଶୋ ବେଳେ ଦଳା ଚକଟା ହୋଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 9 ବର୍ଷର ନାବାଳକ ଗୁରୁତର ହୋଇଛନ୍ତି। ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ଫିଲ୍ମ ପୁଷ୍ପା 2କୁ ନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଥିଲା। ପ୍ରଶଂସକଙ୍କୁ ସରପ୍ରାଇଜ୍ ଦେବା ପାଇଁ ଯେତେବେଳେ ସୁପରଷ୍ଟାର ଅଲ୍ଲୁ ପ୍ରିମିୟରରେ ପହଞ୍ଚିଥିଲେ, ସେଠାରେ ପ୍ରବଳ ଭିଡ଼ ହୋଇଯାଇଥିଲା। ତାଙ୍କର ଟିକେ ଝଲକ ପାଇବା ପାଇଁ ଦର୍ଶକମାନେ ଏମିତି ଠେଲାପେଲା କରିଥିଲେ ଯେ ସେଠାରେ ଦଳାଚକଟା ହୋଇଥିଲା ଆଉ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ଏକ ଶିଶୁ ମଧ୍ୟ ଗୁରୁତର ଆହତ ହେବା ସହ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ପୁଅ ସହ ତଳେ ପଡ଼ିଯାଇଥିଲେ। ଏହାପରେ ସେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ଲୋକମାନେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିଲେ, ସେମାନେ ତାଙ୍କୁ ଭେଟିବାକୁ ଦୌଡ଼ିଥିଲେ। ଏଥିରେ ଅନେକ ଲୋକ ଆହତ ହେବାର ଖବର ରହିଛି।
ବହୁତ ଫରକ ଅଛି। ମାତ୍ର ଆଜି ପର୍ଯ୍ୟନ୍ତ ତମେ ଡାଇରେକ୍ଟର ରାଜମୌଲି ଦେଖିଥିଲ, ଏବେ ଡାଇରେକ୍ଟର ସୁକୁମାର ଏମିତି ଦେଇଛନ୍ତି ସିନେମା, ମାନେ ସମସ୍ତ ଡାଇରେକ୍ଟରକୁ ରାଜ ସୁକୁମାର ବେଲେ କଣ ମନେ ପଡିବ।
ପୁଷ୍ପା 2 ବହୁତ ବଢିଆ ଅଛି, ବ୍ଲକ ବାଷ୍ଟର, ବହୁତ ବଢିଆ ଲାଗିଲା ମତେ। ହଁ, ମୁଁ ୱାନ୍ କରିଥିଲି, ପୁଷ୍ପା 1ରେ କରିଥିଲି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ଦେଶରେ ସିନେମା ଓ ସିନେ ଷ୍ଟାରଙ୍କର କେତେ କ୍ରେଜ୍। ଲୋକେ ମରିବାକୁ ବି ପଛାଉନାହାନ୍ତି। କହି ରଖିବାକୁ ଚାହିଁବୁ, ଫିଲ୍ମ ଦେଖ ମନା ନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ଭିଡ଼ ଭିତରେ ଯାଇ ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।